अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
SST ଜମା ଭଲ ଲାଗେନି।
କାହିଁକି?
ସେଥିରେ ମାନେ ବହୁତ ହିଷ୍ଟ୍ରିଆଲ ମୁଭମେଣ୍ଟ ଦେଇଥାଏ, ଯେମିତିକି ଆମର ଗୋଟେ ହ୍ୟୁମାନ୍ ମାଇଗ୍ରେସନ୍ ଚାପ୍ଟର ଅଛି, କେତେବେଳେ ସେ ଜନ୍ମ ହେଇଥିଲେ, ଆମର କେତେବେଳେ ଷ୍ଟାର୍ଟ ହେଇଥିଲା, କେତେବେଳେ ସରିଲା।
ସେଥିରୁ ଆମକୁ କ'ଣ ମିଳିବ ନୁହଁ?
କ'ଣ ମିଳିବ?
ସିଏ ତାଙ୍କର ଜନ୍ମ ହେଇଥିଲେ ହେଇଥିଲା, ଆମେ କ'ଣ କରିବା?
ଆମେ ଜନ୍ମ ହେଇଥିଲେ ଲେଖୁନାହାନ୍ତି।
ବାସ୍, ଲେଖୁନାହାନ୍ତି। ଆମ ଜନ୍ମ ତାରିଖ ବି ଲେଖିବା ଦରକାର।
ଆମର ମନେ ଅଛି, ତାଙ୍କର ଆଉ ସବୁ ପଢୁଛନ୍ତି, ମନେ ନାହିଁ।
କି କଥା, ଇଏ ଗୋଟେ ଭାରି ଅନ୍ୟାୟ କଥା ନୁହଁ?
ଆପଣଙ୍କୁ କୋଉଟା ଭଲ ଲାଗେ?
ମୁଁ ତ ବଡ଼ ହେଇସାରିଲିଣି, ମୋର ସବୁ ପାଠ ସରିଗଲାଣି।
ଆପଣଙ୍କୁ ଭଲ ଲାଗୁଥିଲା କୋଉଟା ଛୋଟବେଳେ?
ଆଚ୍ଛା, ଛୋଟବେଳେ କଥା କହିବା ଦରକାର ଏବେ? ମୁଁ ତ ଛୋଟ ନାହିଁ ନା, ବଡ଼ ହେଲିଣି, ମୁଁ ଛୋଟବେଳ କଥା ଭୁଲିଗଲିଣି। ହା ହା ହା।
ନାଇଁ ନାଇଁ, କହିବାକୁ ପଡ଼ିବ।
ମତେ ସବୁ ସବଜେକ୍ଟ ଭଲ ଲାଗେ, କୋଉ ସବଜେକ୍ଟ ବି ଭଲ ଲାଗେନି। ଯେହେତୁ ଭଲ ନମ୍ବର ରଖିବା ପାଇଁ କି ସବୁ ପଢ଼ିବାକୁ ପଡ଼େ, ପଢ଼ି ସାରିଲା ପରେ ମାନେ କ୍ୱେଶ୍ଚନ୍ ଆନ୍ସର ଦେଇ ସାରିଲା ପରେ ପୁଣି ଭୁଲିଯାଏ, ଶେଷ କାମ ଖତମ।
ଓ, ସବୁଠୁ ବୋରିଂ ଲାଗେ ମୋତେ SST ପିରିୟଡ଼ରେ। କ'ଣ କରିବି କ'ଣ କରିବି, ମ୍ୟାମ୍କୁ କହିବି, "Ma'am, may I go to washroom?"
ଆଚ୍ଛା।
ପଳେଇବି, ବୁଲି ବାଲିକିନା ଆସିବି। ନହେଲେ ଆଉ ଗୋଟେ ଟ୍ରିକ୍ ଅଛି, ମ୍ୟାମ୍ ମୋ ଦେହ ଭଲ ଲାଗୁନି, ମୁଁ ଟିକେ ଶୋଇପଡ଼ି ହେଡ୍ ଡାଉନ୍ କରିକିନା, ସଇଲା। SST ସଇଲା ପରେ ଦେହ ଭଲ ହେଇଯାଏ।
ଏବେ ଯୋଉ ସବୁ କହିଲନି ତମେ, ତମ ଟିଚର ସବୁ ଦେଖୁଥିବେ। ଏବେ କ'ଣ କରିବ ଘରକୁ ଗଲା ପରେ? ନାଇଁ, ନୂଆ ପ୍ଲାନ୍ କିଛି ଭାବ, ଯୋଉଟା କି ରିଭିଲ୍ କରନି, ହେଲା, ଭିତରେ ରଖ, ଚୁପକି ମୋ କାନରେ କହିଦବ, ଠିକ ଅଛି?
ଆମ ଗ୍ୟାଙ୍ଗକୁ ପଚାରିବାକୁ ପଡ଼ିବ।
ଆଚ୍ଛା, ଗ୍ୟାଙ୍ଗ ଅଛି ତମର? ବାପରେ, ଗ୍ୟାଙ୍ଗ ସହିତ କ'ଣ କ'ଣ ସବୁ ଡିସ୍କସନ କର?
କାହାର କ'ଣ ହଡ଼ପ କରିବାର ଅଛି, ତାକୁ ଡରେଇବାର ଅଛି, ନହେଲେ କ'ଣ କରିବାର ଅଛି, ସେଗୁଡ଼ା ସବୁ ପ୍ଲାନିଂ ହୁଏ।
ଇଏ ତ ଖତରନାକ ଗ୍ୟାଙ୍ଗ। ହଁ, କ'ଣ ସବୁ ହଡପ କର, କାହାକୁ କାହାକୁ ଡରେଇଛ?
ଧର ତାର ଗୋଟେ ବଢ଼ିଆ ଭଲ ଜିନିଷ ଆଣିଥିବ, କହିବ ମୋ ମାମା ନେଇଗଲେ ମୋତେ ବହୁତ ପାଟି କରିବେ ହଜିଗଲେ, ସେଇଟାକୁ ଆମେ ଟାର୍ଗେଟ କରିଥିବୁ, ସଇଲା।
ମାନେ ଯଦି ଏମିତି କିଏ ଭୁଲରେ ବି କହିଦବ ଏଇଟା ପ୍ଲିଜ କେହି ନବନି, ଯଦି ହଜିଯିବ ମୋ ମାମା ବହୁତ ଗାଳି କରିବ, ତାମାନେ ତମେ ସେଇଟା ହେଲା। ଆଉ ଡରେଇବା ପାଇଁ ପୁରା PhD କରିଛନ୍ତି ପିଲା ଗୁଡାକ ସମସ୍ତେ।
ଟ୍ୟୁସନ୍ ଥରେ ବଙ୍କ ମାରିଥିଲି, ମାମାଙ୍କୁ କହିଲି କି ମାମା ମୁଁ ଯାଉଛି ଟ୍ୟୁସନ୍। ସାଇକେଲ ଧରିନା ଗଲି, ସାଇକେଲ ଥୋଇଦେଲି, ଚାଲ ଖେଳିବା। ଖେଳିକିନା ଆସିଲୁ। ତାପରେ ଖେଳିକିନା ଆସିସାରିଲା ପରେ ଆମର ପଡ଼ୋଶୀ ଘର ଯିଏ, ସିଏ ବି ମୋ ସହିତ ଟ୍ୟୁସନ୍ ଯାଆନ୍ତି, ସିଏ ଆସିନା କହୁଛି ଆଜି କ'ଣ ଟ୍ୟୁସନ୍ ଯାଇନୁ? ତାପରେ ମୁଁ କହିଲି ଯାଇଥିଲି, ତୁ ଦେଖିନୁ, ଯା ତୁ ଇଆଡ଼ୁ। ମୋ ମାମା ଥିଲେ ସେତେବେଳେ।
ଏ ଭାଇ, ତାପରେ
ମାମା ଫୋନ୍ କରିନା ଦିଦିଙ୍କୁ ପଚାରିଲେ।
ଗଲା।
ମହାଭାରତ, ରାମାୟଣ, ବିଷ୍ଣୁ ପୁରାଣ ସବୁ ଶୁଣିଗଲି। ମୋ ବେଳ ଖରାପ।
ମାନେ ଉତ୍ତମ ମଧ୍ୟମ ହେଲା ପିଠିରେ। ତାପରେ
କ'ଣ ଇଏ, କ'ଣ ପାଇଁ ଏମିତି ହେଲା? ତୁ ଟ୍ୟୁସନ୍ ଯାଉନୁ କ'ଣ ପାଇଁ? ପଢ଼ିବାର ଇଚ୍ଛା ନାହିଁ, ଖେଳିବା କ'ଣ ଟାଇମ୍ ନାହିଁ, କ'ଣ କୋଉଦିନ ଖେଳିବି ମୁଁ?
ତାହେଲେ ବଡ ହେଲେ କଣ ହବ କୁହ ମତେ?
ବହୁତ ସାରା ଇଏ ଅଛି, ଏମ୍ ଅଛି। ଯେମିତିକି ମୋ ବାପାଙ୍କର କରୋନା ଟାଇମ୍ରେ ଟିକେ ଇୟରରେ ପ୍ରୋବ୍ଲେମ୍ ଥିଲା, ବାପା ଯାଇଥିଲେ ହସ୍ପିଟାଲ, ବାପାଙ୍କର ଟ୍ରିଟମେଣ୍ଟ ହେଲା। ମୁଁ ସେତେବେଳେ ଭାବିଲି ମୁଁ ଗୋଟେ ଡକ୍ଟର ହେବି।
ଆଚ୍ଛା,
ତାପରେ ଫୋନ୍ ଖେଞ୍ଚୁ ଖେଞ୍ଚୁକା ଦେଖିଲି IAS officer, ଇଚ୍ଛା ହେଲା IAS officer ହେବି। ମୋ ଦିଦି ଟିଚରସିପ୍ କରୁଛନ୍ତି, ଇଚ୍ଛା ହେଲା ଟିଚର ହେବି।
ବହୁତ ହି କନଫ୍ୟୁଜିଂ କ୍ୟାରେକ୍ଟରଟି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।